ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ରାମଭଦ୍ରାଚାର୍ଯ୍ୟଙ୍କ ବିବାଦୀୟ ବୟାନ ଅନେକ ସ୍ତ୍ରୀମାନଙ୍କ ଭିତରେ ବା ବୁଦ୍ଧିଜୀବୀ ମହଲରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସମସ୍ତେ ରାମଭଦ୍ରାଚାର୍ଯ୍ୟଙ୍କୁ ଭୁଲ ବୋଲି କହୁଛନ୍ତି, ଆଙ୍ଗୁଠି ଉଠାଉଛନ୍ତି ରାମଭଦ୍ରାଚାର୍ଯ୍ୟଙ୍କୁ। ବେଳେବେଳେ ରାମଭଦ୍ରାଚାର୍ଯ୍ୟଙ୍କ ଅନେକ ବିବାଦୀୟ ବୟାନ ମଧ୍ୟ ସାମ୍ନାକୁ ଆସେ, ଯେଉଁଥିରେ କି ଅନେକ ରାମଭଦ୍ରାଚାର୍ଯ୍ୟଙ୍କୁ ଭୁଲ ବୋଲି କହନ୍ତି। ତ ରାମଭଦ୍ରାଚାର୍ଯ୍ୟ ଏବେ ସ୍ତ୍ରୀକୁ ନେଇ ବା ୱାଇଫକୁ ନେଇ କ'ଣ କହିଲେ, ଯିଏକି ସମସ୍ତ ବୁଦ୍ଧିଜୀବୀ ଆଉ ସ୍ତ୍ରୀମାନେ ରାମଭଦ୍ରାଚାର୍ଯ୍ୟଙ୍କୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି? ତ ଚାଲନ୍ତୁ ଦେଖିବା।
वाइफ कितनी खतरनाक होती है। वाइफ का पहला अक्षर आप अंग्रेजी में देख ही रहे हैं, आप जानते हैं, विवाहित लोग जानते हैं, उन्हीं से पूछ रहा हूँ, विवाहित लोगों से मैं पूछ रहा हूँ, बताइए वाइफ का पहला अक्षर क्या है अंग्रेजी में? ऊंचे स्वर बोलिए, डब्ल्यू। हाँ, अविवाहित लोग नहीं बोलेंगे, खत्म, झगड़ा हो जाएगा। साधु लोग नहीं। पहला अक्षर क्या है? डब्ल्यू। अंग्रेजों ने डब्ल्यू का अर्थ किया वंडरफुल। दूसरा अक्षर क्या है अंग्रेजी का वाइफ में? इंस्ट्रूमेंट। तीसरा अक्षर क्या है? F R। चौथा अक्षर क्या है? ई, एंजॉय। अब फुल फॉर्म क्या बन गया वाइफ का? वंडरफुल इंस्ट्रूमेंट फॉर एंजॉय। आनंद के लिए एक आश्चर्यजनक उपकरण, खिलौना है।
ଆପଣ ଶୁଣିଲେ, ରାମଭଦ୍ରାଚାର୍ଯ୍ୟ କହୁଛନ୍ତି ଯେ ୱାଇଫ୍ ଶବ୍ଦର ଅର୍ଥ wonderful instrument for the enjoy, ଅର୍ଥାତ୍ ଗୋଟେ ଆନନ୍ଦର ଖେଳନା ହେଉଛି ସ୍ତ୍ରୀ। ଏ କଥାକୁ ଶୁଣିଲା ପରେ ଯିଏ ନାହିଁ ସିଏ ରାମଭଦ୍ରାଚାର୍ଯ୍ୟଙ୍କୁ ଗାଳି କରିବାକୁ ଆରମ୍ଭ କରିଦେଇଛି। କିନ୍ତୁ ରାମଭଦ୍ରାଚାର୍ଯ୍ୟଙ୍କର ବାସ୍ତବିକ ଅର୍ଥ ତାହା ନଥିଲା ଯେ କୌଣସି ନାରୀ ଜାତିକୁ ଅପମାନ କରିବା ବା ସ୍ତ୍ରୀ ଜାତିକୁ ଅପମାନ କରିବା। ଯେମିତିକି ଭାରତବର୍ଷରେ ସ୍ତ୍ରୀକୁ ଦେବୀ, ଅର୍ଦ୍ଧାଙ୍ଗିନୀ ଆଉ ତା ସହିତ ପତ୍ନୀ ବୋଲି କୁହାଯାଏ, ଏତେ ମର୍ଯ୍ୟାଦା ଦିଆଯାଏ ସ୍ତ୍ରୀକୁ। କିନ୍ତୁ ସେଇ ସ୍ତ୍ରୀକୁ କାହିଁକି ଏମିତି କହିଲେ ରାମଭଦ୍ରାଚାର୍ଯ୍ୟ ଯେ କି ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟ ଫର୍ ଏନ୍ଜୟ, ଅର୍ଥାତ୍ ନାରୀ ଗୋଟେ ଆନନ୍ଦମୟ ଖେଳନା ବୋଲି କାହିଁକି କହିଲେ? ଭକ୍ତବନ୍ଧୁ, ଏଠି କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ରାମଭଦ୍ରାଚାର୍ଯ୍ୟ କୌଣସି ବିବାଦୀୟ ବୟାନ ଦେଇନାହାନ୍ତି ବା ସ୍ତ୍ରୀକୁ ଓ ଜାତିକୁ ଅସମ୍ମାନ କରିନାହାନ୍ତି, ବରଂ ୱାଇଫ୍ର ଶବ୍ଦକୁ ସେ କହିଛନ୍ତି ଯେ ୱାଇଫ୍ର ଯେଉଁ WIFE, wonderful instrument for the enjoy, ଅର୍ଥାତ୍ ୱାଇଫ୍ ଆଉ ସ୍ତ୍ରୀ ଭିତରେ ଆକାଶ ପାତାଳ ତଫାତ ରହିଛି। ୱାଇଫ୍ ଆଉ ଅର୍ଦ୍ଧାଙ୍ଗିନୀ ଭିତରେ ଆକାଶ ପାତାଳ ତଫାତ ରହିଛି। ଆପଣ କହିବେ କ'ଣ ତଫାତ? ବିଦେଶରେ ଯେଉଁମାନେ କ'ଣ କି ନା ୱେଷ୍ଟର୍ଣ୍ଣ କଲଚରକୁ ସେମାନେ ଫଲୋ କରିକି ଅର୍ଦ୍ଧନଗ୍ନ ହୁଅନ୍ତି, ଆଉ ତା ସହିତ ବିଦେଶରେ ୱାଇଫ୍ ମାନେ ସେମାନେ କ'ଣ କରନ୍ତି ନା ଅର୍ଦ୍ଧନଗ୍ନ ହିଁ ସ୍ୱାମୀ ପରିବର୍ତ୍ତନ କରନ୍ତି। ଆପଣ ବିଦେଶରେ ଯାଇ ଦେଖିବେ, ଏ ମାସରେ ଗୋଟିଏ ସ୍ୱାମୀ ତ ସେ ମାସରେ ଆଉ ଗୋଟିଏ ସ୍ୱାମୀକୁ ଧଇଲେଣି, ଅର୍ଥାତ୍ ସେମାନେ କଣ୍ଟାକ୍ଟ ମ୍ୟାରେଜ୍ କରନ୍ତି ଆଉ ସେମାନଙ୍କୁ ହିଁ ୱାଇଫ୍ ବୋଲି କୁହାଯାଏ। ଆଉ ଯେଉଁଠି ପୁରୁଷମାନେ ନାରୀକୁ ପ୍ରକୃତରେ ଇନଷ୍ଟ୍ରୁମେଣ୍ଟ ଫର୍ ଏନ୍ଜୟ ବୋଲି ବିଚାର କରନ୍ତି, କିନ୍ତୁ ଆମ ଭାରତରେ ତା ହୁଏ ନା। କାହିଁକିନା ଭାରତ ନାରୀ ଜାତିକୁ ସମ୍ମାନ ଦିଏ ଆଉ ନାରୀ ଜାତିକୁ କହେ ଦେବୀ ବୋଲି କହେ, ନିଜ ସ୍ତ୍ରୀକୁ ଦେବୀ ସହିତ ତୁଳନା କରେ ଆଉ ଅର୍ଦ୍ଧାଙ୍ଗିନୀ ବୋଲି ମଧ୍ୟ କହେ। କିନ୍ତୁ ଆପଣଙ୍କର ବିଦେଶରେ ତା ହେଉଛି ଓଲଟା, ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧିବା। ଯେଉଁମାନେ ୱାଇଫ୍ ହୋଇକି ଥାଆନ୍ତି ସେମାନେ ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧନ୍ତି, ତା ସହିତ ମଧ୍ୟ ଆପଣ ସ୍ୱାମୀ ପରିବର୍ତ୍ତନ କରିବା ସେଠିକାର ଗୋଟେ ଫ୍ୟାସନ୍, ଆଉ ତାଙ୍କୁ ହିଁ ୱାଇଫ୍ ବୋଲି କୁହାଯାଏ। ନା ସେ ଅର୍ଦ୍ଧାଙ୍ଗିନୀ ହୁଅନ୍ତି, ନା ସେ ଦେବୀ ହୁଅନ୍ତି, ନା ସ୍ତ୍ରୀ ହୁଅନ୍ତି, ନା ପତନରୁ ଉଦ୍ଧାର କରିବା ପତ୍ନୀ ହୁଅନ୍ତି, କେବଳ ୱାଇଫ୍ ହେଇକି ରହନ୍ତି। ଆଉ ସେଇ ୱାଇଫ୍ର ଯେଉଁ ରହିଛି ଡେଜିଗ୍ନେସନ୍, ତାକୁ ବର୍ଣ୍ଣନା କରିଛନ୍ତି ରାମଭଦ୍ରାଚାର୍ଯ୍ୟ। ତ ଏଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ଗୋଟେ ସୁନ୍ଦର କଥା ମନେ ପଡ଼ିଯାଏ, ଯେତେବେଳେ ବିଦେଶରେ ଗୌରୀ କୁମାର ବ୍ରହ୍ମା ଯାଇଥିଲେ, ସେ ବିଦେଶରେ ଗୋଟେ ସମାଧି ଦେଖିଲେ, ଯେଉଁ ସମାଧିକୁ ଗୋଟେ ସ୍ତ୍ରୀ କ'ଣ କରୁଛି ନା ତା ସ୍ୱାମୀର ସମାଧିକୁ ବିଞ୍ଚଣାରେ ବିଞ୍ଚୁଛି। ଏଇଠି ରାମ ଯେଉଁ ଗୌରୀ କୁମାର ବ୍ରହ୍ମା ସେ କ'ଣ କଲେ ନା ପାଦରୁ ଚପଲ ଓହ୍ଲେଇ ଦେଲେ ଆଉ ପ୍ରଣାମ କରିବାକୁ ଲାଗିଲେ। ତାଙ୍କ ସାଙ୍ଗ ହସିବାକୁ ଲାଗିଲେ, କହିଲେ ଆରେ ତୁ ପ୍ରଣାମ କରୁଛୁ କାହିଁକି? ନା ମୁଁ ଭାରତୀୟ ନାରୀମାନଙ୍କ କଥା ଭାବୁଛି ଯେ କି ସ୍ୱାମୀକୁ ଗରମ ହେଲେ ବିଞ୍ଚଣାରେ ବିଞ୍ଚନ୍ତିନି, କିନ୍ତୁ ଏଠି ଗୋଟେ ସ୍ୱାମୀ ମରିଗଲା ପରେ ମଧ୍ୟ ତା ସ୍ତ୍ରୀ ତା ସମାଧିକୁ ବିଞ୍ଚୁଛି। ତ ଧନ୍ୟ କହିବ ଏ ବିଦେଶିନୀ ନାରୀମାନଙ୍କୁ। ଏହି ସମୟ ଭିତରେ ତାଙ୍କ ସାଙ୍ଗ ଠୋ ଠୋ ମାରି ହସିଲେ, କାହିଁକିନା ସେଠିକାର କଲଚର ତାଙ୍କୁ ଜଣାଥିଲା। ଆଉ ସେ ଗୌରୀ କୁମାର ବ୍ରହ୍ମାଙ୍କୁ କହିଲେ ଇଏ କାହିଁକି ତା ସମାଧିକୁ ବିଞ୍ଚୁଛି? ନା ଭକ୍ତିରେ? ନା ବିଲକୁଲ ନୁହେଁ, ଏଠିକାର ପରମ୍ପରା ସ୍ୱାମୀର ସମାଧି ଯେ ପର୍ଯ୍ୟନ୍ତ ଶୁଖି ନାହିଁ ସେ ପର୍ଯ୍ୟନ୍ତ ଇଏ ଦ୍ୱିତୀୟ ବିବାହ କରିପାରିବ ନାହିଁ। ତେଣୁ ଯେହେତୁ ପାଗ ନରମ ଅଛି, ତ ସେଥିପାଇଁ ଇଏ କ'ଣ କରୁଛି ନା ତା ସ୍ୱାମୀର ସମାଧିକୁ ବିଞ୍ଚିକି ଶୁଖେଇବାକୁ ଲାଗୁଛି। ଯେତେବେଳେ ଶୁଖିଯିବ ସେତେବେଳେ ଆଉ ଏକ ସ୍ୱାମୀ ସେ ଗ୍ରହଣ କରିବ।
ତେଣୁ ସେଇମାନେ ହେଉଛନ୍ତି ୱାଇଫ୍। ସେମାନେ କେବେ ସ୍ତ୍ରୀ ହେଇପାରନ୍ତିନି, କେବେ ବି ଅର୍ଦ୍ଧାଙ୍ଗିନୀ ହୋଇପାରନ୍ତିନି, ଆଉ କେବେ ବି ସେମାନେ କ'ଣ ନା ପତ୍ନା ଇତି ତ୍ରାଇତି ପତ୍ନୀ ହୋଇପାରନ୍ତି ନାହିଁ। ତ ଭକ୍ତବନ୍ଧୁ, ସେଇମାନଙ୍କୁ ଲକ୍ଷ୍ୟ କରି ଆଜି ଆପଣମାନଙ୍କର ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ସେଇ ହେଉଛନ୍ତି ୱାଇଫ୍, ଯେଉଁମାନେ ବିଦେଶୀରେ କଲଚର, ୱେଷ୍ଟର୍ଣ୍ଣ କଲଚରରେ ବଢ଼ି ସେମାନେ ସ୍ୱାମୀକୁ କ'ଣ ନା କେବଳ ବଦଳାନ୍ତି, ଆଉ ସ୍ୱାମୀମାନେ ମଧ୍ୟ ସ୍ତ୍ରୀ ଗ୍ରହଣ କରନ୍ତି ବାହାରେ କେବଳ ଏନ୍ଜୟ କରିବା ପାଇଁ। ତ ସେଥିପାଇଁ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟ ଫର୍ ଏନ୍ଜୟ ବୋଲି ୱାଇଫ୍କୁ କହିଲେ, ସ୍ତ୍ରୀକୁ କହିନାହାନ୍ତି, ଅର୍ଦ୍ଧାଙ୍ଗିନୀକୁ କହିନାହାନ୍ତି, ଆଉ କେବେ ବି ସେ କ'ଣ ନା ପତ୍ନୀକୁ କହିନାହାନ୍ତି, ୱାଇଫ୍କୁ କେବଳ କହିଛନ୍ତି। ତ ଆପଣଙ୍କ ଜୀବନରେ ସ୍ୱାମୀ ବଦଳେଇବା ସ୍ତ୍ରୀ ଦରକାର, ୱାଇଫ୍ ଦରକାର କି ଅର୍ଦ୍ଧାଙ୍ଗିନୀ ଦରକାର କି ପତ୍ନୀ ଦରକାର କି ଦେବୀ ଦରକାର, ଏ ବିଚାର ଆପଣମାନଙ୍କର। ତ ଏଠି ଆପଣଙ୍କର ମତାମତ କ'ଣ ରହିବ, ତ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।